ଆସିବେ କାହିଁକି ନ ଛୁଅଁ ହେ ଭଗବାନ ଭକତ ବିଦୁର।
ଜଗନ୍ନାଥଙ୍କ ଗୀତ ବୋଲୁ ବୋଲୁ ଆଖି ବୁଜିଦେଲେ ଅତିରିକ୍ତ ଜିଲ୍ଲାପାଳ। ଗଜପତି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ବୀରେନ୍ଦ୍ର କୁମାର ଦାସ ଗୀତ ବୋଲୁ ବୋଲୁ ଆଖି ବୁଜିଛନ୍ତି। ଗତକାଲି ସନ୍ଧ୍ୟାରେ ପ୍ରଶାସନିକ ଅଧିକାରୀଙ୍କୁ ନେଇ ଏକ ନୈଶ ଭୋଜିର ଆୟୋଜନ ହୋଇଥିଲା। ଏଥିରେ ଅତିରିକ୍ତ ଜିଲ୍ଲାପାଳ ବୀରେନ୍ଦ୍ର କୁମାର ଦାସ ଜଗନ୍ନାଥଙ୍କର ଜଣାଣ ଗାଉଥିଲେ, ହେଲେ ସେ ଗୀତ ବୋଲୁ ବୋଲୁ ତଳେ ପଡ଼ିଯାଇଥିଲେ। ଦେଖନ୍ତୁ ସେହି ସମୟର ଦୃଶ୍ୟ, କିଭଳି ଭାବେ ସେ ତଳେ ପଡ଼ିଯାଉଛନ୍ତି। ବୀରେନ୍ଦ୍ର ତଳେ ପଡ଼ିଯିବା ପରେ ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅତିରିକ୍ତ ଜିଲ୍ଲାପାଳଙ୍କ ଶେଷ ଦର୍ଶନ ନିମନ୍ତେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଜିଲ୍ଲାପାଳଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ଆଜି ଆମର ଓଏସ୍ ଅଫିସରଙ୍କର ଏକ ଦୁଃଖର ଦିନ। ଆମର ସହକର୍ମୀ, ଯାହା ସାଙ୍ଗରେ ମୁଁ ଗଜପତିରେ ଥିଲାବେଳକୁ ଆମେ ମିଶିକିରି କାମ କରିଥିଲୁ, ସେ ADM ଥିଲେ। ଗତକାଲି ଏକ ଦୁଃଖଦ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଆକ୍ଚୁଆଲି ମୋତେ 10ଟା ବେଳକୁ ଖବର ଆସିଲା ଯେ ତାଙ୍କ ଦେହ ଖରାପ ଅଛି। ଆମେ ଏମକେସିଜିରେ କ୍ୟାଜୁଆଲିଟିରେ ସବୁ ଡକ୍ଟରଙ୍କୁ କଲ୍ ଦେଇକି ରେଡ଼ି ରଖିଥିଲୁ ଏବଂ ମୁଁ ନିଜେ ଥିଲି। ସେମାନଙ୍କର ସମସ୍ତଙ୍କ ସ୍ପେଶାଲିଷ୍ଟକୁ ନେଇକି ଆମେ ଜଗିଥିଲୁ। କିନ୍ତୁ ଦୁଃଖର ବିଷୟ, ସେ ଆସିଲା ବେଳକୁ ତାଙ୍କ ପ୍ରାଣବାୟୁ ଅଲରେଡ଼ି ଚାଲିଯାଇଥିଲା। ଅତି ସରଳ, ନିରାଡ଼ମ୍ବର ଏବଂ ଭଲ ମଣିଷ ଥିଲେ ସେ ବୀରେନ୍ଦ୍ର କୁମାର ଦାସ। ଆମେ ମିଶିକିରି ବର୍ଷେ କାମ କରିଥିଲୁ ଗଜପତିରେ। ସେଥିପାଇଁ ମୋ ପାଇଁ ଏଇଟା ଗୋଟେ ପର୍ସନାଲ୍ ଲସ୍ ଭଳିଆ ଲାଗୁଛି ମୋତେ। ଗଜପତିରେ ପୋଷ୍ଟ ଇଲେକ୍ସନ୍ ତାଙ୍କର ଗେଟ୍ ଟୁଗେଦର ଥିଲା ବୋଧେ କାଲି, ମୁଁ ଯାହା ଶୁଣିଲି। ଜିଲ୍ଲାପାଳ ମଧ୍ୟ ଆସିଥିଲେ, ତାଙ୍କର ଗଜପତି ଜିଲ୍ଲାପାଳ ଆସିଥିଲେ, ଗଜପତିର SP ଆସିଥିଲେ। ତେଣୁ ସେଇ କାର୍ଯ୍ୟକ୍ରମ ତାଙ୍କର କଲା ଭିତରେ ସେ ତଳେ ପଡ଼ିଥିଲେ। ସେଠି ଗୀତ ଗାଉ ଗାଉ ତାଙ୍କର ମାସିଭ୍ ହାର୍ଟ ଆଟାକ୍ ହେଇଥିଲା ବୋଲିକିରି ଯାହା ଡକ୍ଟରମାନେ କହୁଛନ୍ତି, କାର୍ଡ଼ିଆକ୍ ଆରେଷ୍ଟ ହେଇଥିଲା। ସେଠି ଇନିସିଆଲ୍ ଟ୍ରିଟମେଣ୍ଟ ପରେ ପଠାଇଥିଲେ, କିନ୍ତୁ ଏଠି ଆମର କ୍ୟାଜୁଆଲିଟିରେ ଆସିଲା ବେଳକୁ ତାଙ୍କର ପ୍ରାଣବାୟୁ ନଥିଲା। ଆମର ECGରେ ଦେଖାଗଲା ପରେ ତାଙ୍କୁ
ADM କାଲି ହଠାତ୍ କିନା କୋଲାପ୍ସ କରିଗଲେ। ଆମେ ଗୋଟେ ଜାଗାରେ ସମସ୍ତେ ଏକତ୍ରିତ ହେଇଥିଲୁ। ସେଠି ସଡନଲି କୋଲାପ୍ସ କଲେ, ତାଙ୍କୁ ହସ୍ପିଟାଲ ନିଆଗଲା। ଜଣାପଡ଼ିଲା ଯେ ତାଙ୍କର ବ୍ଲଡ଼ ପ୍ରେସର ଯଥେଷ୍ଟ ଅଧିକା ଅଛି। ପ୍ରିଲିମିନାରୀ ମେଡ଼ିସିନ ଇଞ୍ଜେକ୍ସନ୍ ଦିଆହେଲା ଏବଂ ତାଙ୍କୁ ଇମିଡ଼ିଏଟଲି ଏଠି ସିଫ୍ଟ କରାହେଲା, ଏମକେସିଜିକୁ ସିଫ୍ଟ କରାହେଲା। ଏମକେସିଜିରେ ଜଣାଗଲା ଯେ ବାଟରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ତେଣୁକରି ସମସ୍ତେ ଆସିଲୁ ଖବର ପାଇକି, ଅତ୍ୟନ୍ତ ଦୁଃଖଦ ଘଟଣା ଅଛି।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।